ତ ଆଜି ଯେନ୍ ହିସାବେ ଖରା ହଉଛେ କିନି, ହେନ୍ତା ଦୋକାନେ ପୁରା ଭିଡ଼ ବି ଲାଗିଛନ୍। ଦେଖ, ଏ ଦିଦିଟେ ଆଇଛନ୍, ପୁରା ହରବରଉଛନ୍। ଆର୍ ଯେନ୍ ଖରା ହଉଛେ ଆଜି କିନି, ଦହିବରା ବି ହେନ୍ତା ସେଲିଂ ହେବା। କାଁ ହେଲା ବୋଇଲେ 10 ଦିନ ହେଲାନ ନା ଖୋଲୁଥାଇ। ତ ଆଜି ଭିଡ଼ ଦେଖ ଭାଇ। So guys, welcome to my new vlog. ଫେର୍ ଗୋଟେ ମୋର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରମି ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆପଣମାନଙ୍କର ଭଲ ପାଇବାର ଆର୍ ସପୋର୍ଟ ଏନ୍ତା ସବୁବେଲେ ଭାଇର ଉପରେ ଥାଉ। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଦଉନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଟାଇମ୍ 6:30 ହେଇଗଲାନ। ଆଉ ବାପା ଏବେ ବ୍ରସ୍ ପତ୍ର କରିକି ତାଙ୍କର ନାସ୍ତା କରୁଛନ୍। ଆଉ ସିଆଡ଼େ ଦହିବରାର ସବୁ ସାମାନ କରି ସାରିଲେନ, ଯେନ୍ଟାକି ଝୋଲ ଝୋଲା, ଆଳୁଦମ ଆଉ ଦହିବରା ସବୁ ଅଲରେଡ଼ି ରେଡ଼ି କରି ସାରିଲେନ। ତ ଫ୍ରେଣ୍ଡ, ବାପା ବିକି ଗଲା ପରେ ମୁଇଁ ବି ଟିକେ ଚାହା ପାନି ପିଇମି ଆଉ ବାପା ଘର ଆଡ଼େ ବୁଲି ଯିମି। ତ ଆପଣମାନଙ୍କୁ ସବୁକିଛି ଭ୍ଲଗ୍ରେ ମୁଇଁ ସେୟାର କରମି, ବାପା କେନ ଲଗାସନ୍, ଦାଦା କେନ ଲଗାସନ୍। ଯେ ଦାଦା ବି ନା ଯାଉତେ ବିକି, ମା ଘରର ଗୋଡ଼ ଖରାପ ହେଇଛି, ଆପଣମାନେ ତ ଜାଣିପାରୁଥିବେ। ତ ସେଥିଲାଗି 10 ଦିନ ଦୋକାନ ବନ୍ଦ ଥିଲା। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ଆପଣମାନଙ୍କୁ ସବୁକିଛି ଭ୍ଲଗ୍ରେ ସେୟାର କରମି, ଦିନ ଲଗାସନ୍, କେତେ ଭିଡ଼ ଭାଡ଼, କାଣା ଆସନ୍ କାଣା ନାହିଁ, ସବୁକିଛି ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ଆପଣମାନେ ସ୍କିପ୍ ନା କରିବେ, ଟିକେ ଲାଷ୍ଟ ତକ ଦେଖିବେ। ତ ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଫ୍ରେଣ୍ଡ, ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରା ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା, ଏବେ ସବୁ ଦହିବରାର ରେଡ଼ି ହେଲାନ ଆଉ କେନ୍ତା ମସ୍ତ ହେଇଛେ ଦହିବରା। ତ ଚାଲୁନ୍ ଟିକେ ଦେଖମା, ଚାଲୁନ୍।
ହେଇଯାଇଛି କାଁ ପିଲା?
ତ ଆଜି ସକାଳୁ ସକାଳୁ ଏଇଟା ସବୁ ରେଡ଼ି ହେଲାଣି। ଏଇଟା ଦେଖ, ଏଇଟା ଦହି ପ୍ୟାକେଟ୍ ଥୁଆ ହେଇଛି, ଅମୁଲ
କାଣା ପିଆ ଦେ କୁହା କହିଟା ଅଛି ବୋଲେ ରୁଟି ନାଇଁ, କୁହା କହିଟା ଅଛି ବୋଲେ ଫିକି ନାଇଁ ତତେ ବୋଇଲି କୁହାଟା ମାନେ।
ଦହି। ଆଉ ଏଇଟା ଦେଖୁନ୍ ଦହିବରା, ଏଇଟା
ଆଣ ଏଇ ଭଟାକି ଆଣ ଦେଖ ବସିନେ।
କେନ୍ତା ମସ୍ତ ହେଇଛେ ଦହିବରା।
ସବୁ ଜିନିଷ ଦୁହି ବାପ ଭରବା କଲ ବନ୍ଧ।
ନିଶ୍ଚିନ୍ତ କମେଣ୍ଟ କରିବେ ଫ୍ରେଣ୍ଡ, ଦହିବରା କେନ୍ତା ହେଇଛି ଯେ। ହେଲା, ସବୁ ପରଝାନାନ ହେଇଛି ଏଇଟା, ଲେସେଙ୍ଗା ପତର, ସୋରଷୋ, ପଞ୍ଚ ଫୁଟନ ସବୁ ପରଝା ହେଇଛି ଦହିବରାରେ।
କେନ୍ତା କେନ୍ତା ହେଇଛି ଭିତରଟା।
ଆଉ ବାପା ଏଇଟା 10 ଦିନ ବାଦ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆଜି ଯିବେ, ଫାର୍ଷ୍ଟ ଆରମ୍ଭ ଆଜି କରୁଛନ୍। ଆଉ ଇଆଡ଼େ ଫ୍ରିଜ୍ ଚଲେଇଛନ୍ କି ନାଇଁ ଦେଖୁନ୍, ଫ୍ରିଜ୍ରେ ସବୁ କିଛି ଅଛେ। ଆଉ ଇଆଡ଼େ ଆମର୍ ଫୁଲ ବି ତୋଲା ହେଇସାରିଲାନ ସକାଳୁ ସକାଳୁ। ଏଇଟା ଦେଖୁନ୍, ଝୋଲ ମାନେ ଏଇଟା ଅଛି, ଆଲୁ ଅଛି, ଚଣା ଅଛି, ଗୋଟେ ଆଲୁ ଝୋଲ ଆଉ ଗୋଟେ ଚଣା ଝୋଲ। ଏଟା ଲେହେଙ୍ଗା ପତର ଅଛି। ଇଆଡ଼େ ଆଦିତ୍ୟ ଏଇଟା ସବୁ ଭର୍ତ୍ତା ଭର୍ତ୍ତି କରୁଛି। ଚାର୍ଜର ପାଇଲୁ ଆଦିତ୍ୟ? ଇଆଡ଼େ ମା ବି ସକାଳୁ ଗୋଡ଼ ଗୁଡ଼ା ଘଷି ହଉଛି। ଦେଖୁନ୍, ଗୋଡ଼ ମାନେ କେଡ଼େ କେଡ଼େ ଫୁଲିଛି। ପଟି ଖୋଲି ଦେଇଛ କାଇଁ?
ମାଲିସ କରବାର୍ ଲାଗି।
ଦେଖୁନ୍, ସକାଳୁ ସକାଳୁ ଘଷା ଘଷି ଚାଲିଛି, ଗୋଡ଼ ମାନେ ଫୁଲି ଫୁଲି ଯାଇଛି। ତ ମାଏ ଗଡ୍, ଦେଖ ସକାଳ ସକାଳ ନାସ୍ତା କେନ୍ତା ହେଇଛି ଯେ, ଗରମ ଗରମ ଚାହା ଆଉ ଇଆଡ଼େ ରୁଟି।
ଇଟିଲି ଖାଇଛୁ? ଇଟିଲି ଖାଇକି ଆଇଛୁ?
ଏଇଟା ରାତିର ରୁଟି, ଇଆଡ଼େ ପେନ୍ ବୋଟଲ। ତ ଇହାଚିନି ଖାଇନେମା ଦୁଇ ଚାରି ପଟ ରୁଟି ଆଉ ବାପା ଘର ଆଡ଼େ ତାପରେ ଯିମା। ସେମାନେ ସକାଳୁ ଖାଇ ଖୁଆ କରି ଗଲେନ। ଦେଖୁନ୍, ତତଲା ତତଲା ଚାହା, ଚାହା ସାଙ୍ଗେ ଏଇଟା ରୁଟି ହେବା। ସବୁ ଦେଇ ଦେଇଛନ୍ ମତେ ଲାଗୁଛେ, ମତେ ଗୋଟା 20 40ଟା ଦେଇ ଦେଇଛନ୍ ମତେ ଲାଗୁଛେ। ସବୁ ଦେଇ ଦେଇଛନ୍ କାଁ ମା?
ହଁ, ଖା ଯାହା ଖାଇବୁ।
ହେ ଏନ୍ଥିଟି।
ହଁ।
ତ ଦେଖୁନ୍ ଫ୍ରେଣ୍ଡ, ମା ଘରେ ଏଇଟା ସବୁ ଖା ବୋଲୁଛନ୍। ଆଦିତ୍ୟ ଆନିକିରି ସବୁ ଦେଇ ଦେଇଛେ, ଲାଲି ଚାହାକେ ରୁଟି। ଠିକ୍ ଅଛେ।
ଆମର ଯେନ୍ଟା ପୁତୁରା ବାବା।
ସେ ନା ଖାଏ ବୋଲୁଛେ, ତାର୍ ଲାଗି ବନା ହେଇଛେ। ତାର୍ ଗିନା ଚାହା ସେଆଡ଼େ ଅଛି ଦେଖ, ସେ ନା ଖାଏ ବୋଲୁଛେ। ଚାହାରେ ବୁଥେଇ ବୁଥେଇ ଟିକେ ଟେଷ୍ଟ କର୍ମା। ଇଆଡ଼େ ଯେ ମା ଘରେ ଶୋଇଛନ୍, ମା ଘରେ ଶୁଖା ରୁଟି ଖାଲି ଖାଇଛନ୍ତି ନା ମା?
ହଁ, ବିସ୍କୁଟ ରୁଟି ଖାଇଛି।
ତ ଏବେ ମୁଇଁ ଖାଇସାରିଲେ ତାପରେ ବାପା ଘର ଆଡ଼େ ଟିକେ ଯିମା ବୁଲି ବୁଲା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହୁନ୍, ଆପଣମାନଙ୍କୁ ସବୁକିଛି ଆଜି ବ୍ଲଗ୍ରେ ସେୟାର ହେବା। ତ ଫାଇନାଲି ଫ୍ରେଣ୍ଡ, ଆମେ ପଲେଇ ଆଇଲୁ ବାପାର ଦୁକାନକେ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ଦାଦାମାନେ ଏଇଟା ଖାଉଛନ୍। ଆଉ ଇଆଡ଼େ ଦୁଇ ତିନିଟା ଭାଇ ଖାଇବାର୍ ଲାଗି ଆସିଛନ୍। ତ 10 ଦିନ ହେଲାନ ବାପା ନା ଖୋଲୁଥାଇ ଦୁକାନ, ତ ସେଥିର୍ଲାଗି ଆଜି ଭିଡ଼ ଭାଡ଼ ଟିକେ ଅଛନ୍ ଦେଖୁନ୍। ଆଉ ବାପା ଏଇଟା ବଢ଼ଉଛନ୍ ଇହାଦେ।
ଲଣ୍ଠନ ମରଲା ବାଲା ଗୋଟେ କେ ଆନମା। ହଁ, ସରିଗଲା। ଯେ ବୋଲେ ଥିବାରେ ଗହମ ଲୋକ ଦେଇସନ୍ କାଏ ଗୋଟେ ମରେଇ ଦିଅ ବୋଲେ ନା ମରେ ଆଗେ ଜିନିଷ ମରେଇ ଦେଲେ।
ତ ଦେଖୁନ୍, ଆଜି ଖରା ବି ଟିକେ ବହୁତ କରୁଛେ, ଆଉ ପାଏନ୍ ବର୍ଷୁଥିଲା 2-3 ଦିନ, ତ ସେଥିର୍ଲାଗି ଆଜି ଖରା ବି ଯେନ୍ତା ହଉଛେ, ଆଉ ଦୋକାନ ଆଜି ଭିଡ଼ ଭାଡ଼ ବି ବହୁତ ଅଛନ୍।
ଦିପହରେ ଆନମା କାଁ?
ସିଆଡ଼େ ବାପା ପଇସା ବେଗ୍ ବି ଆଦିତ୍ୟକେ ଦେଇ ଦେଇଛନ୍, ଆଦିତ୍ୟ ଉଲେଇଛେ। ଇଆଡ଼େ ନାନୀ ଗୁଟେ ଏବେ ଆଇଛନ୍। ଆଜି ଭିଡ଼ ପୁରାପୁରି ଏକଦମ ଏ। ଆଜି ବୋଧେ ଜଲ୍ଦି ସରବା, 11 ନାଇଁ ବାଜିପାରେ, ଆଜି ସରିଯିବା। ଗାଇସ୍, ଏଇଟା ବାପା ଘରନ ଥିଲୁ, ଆଉ ଏବେ ଆଦିତ୍ୟର ସାଙ୍ଗେ ଆମେ ଦାଦା ନିକେ ଟିକେ ଯାଉଛୁ। ଦାଦା ଘର ଆଡ଼େ କେନ୍ତା ଭିଡ଼ ଭାଡ଼ ଅଛନ୍ ଟିକେ ଦେଖମା। ଆଉ ବାପା ତ ଗୋଲିପାଲି ଛକା ଏଇଟା ଖୋଲିଛନ୍, ଆଉ ଭିଡ଼ ଭାଡ଼ ଦେଖିଲେ ଆପଣମାନେ ବହୁତ ବଢ଼ିଆ ଥିଲା। 10 ଦିନ ଆନ ବେପାର ନା ଥାଇ, ଆଉ ଆଜି ବହୁତ ଭିଡ଼, ଆଉ ମାତ୍ର 11 ବାଜିଛେ, ଆଉ ସରି ବି ଗଲାନ, ଆଉ 50-60 ଟଙ୍କାର ଥିଲା। ତ ଆମେ ଦାଦାର ଆଡ଼େ ଟିକେ ବୁଲି ଯାଉଛୁ, ଆଉ ସିଆଡ଼ୁ ମାର୍କେଟିଂ ଟିକେ କରିକରି ଆମୁ, ଯେନ୍ଟାକି ଅଣ୍ଡା ନାଇଁନ ଆଜି ଟିକେ ସଣ୍ଡେଟା, ତ ଅଣ୍ଡା ଆନମା, ଆଉ ଅଦା ଲେସୁନ୍ କେନ୍ କାଣା କାଣା ଥିଲା ମା ଘରେ କହିଛନ୍, ତ ଆନମା ନା ଆଦିତ୍ୟ? ତ ଚାଲୁନ୍ ବାଟେ ଟିକେ ଦେଖମା। ତ ଗାଇସ୍, ଏଇଟା ଆମେ ଆଇନେ ବାଟା ଅଛୁ। ତ ମୁଇଁ ଗାଡ଼ି ଚଲାଉଛେଁ ଫ୍ରେଣ୍ଡ, ଆଉ ବାବୁ ଧରିଛେ ମୋବାଇଲ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ଆପଣଙ୍କୁ ସବୁ କିଛି ବ୍ଲଗ୍ରେ ସେୟାର କରମୁ। ଓ ମାଇ ଗଡ୍, ଦେଖୁନ୍ ଦାଦାର ଦୋକାନ ବି ବହୁତ ଭିଡ଼। ତ ଗାଇସ୍, ଦେଖୁନ୍ ଦାଦାର ଦୋକାନ ବି ପୁରା ହାଉସଫୁଲ୍, ପୁରା ବହୁତ ଭିଡ଼ ଅଛନ୍। ଆଉ ଦାଦା ବି ଆଉ ବାପା ବି ଦୁଇ ଲୋକ ନା ଖୋଲି 10-10 ଦିନ ହେଲା, ତ ବହୁତ ଭିଡ଼। ଦେଖୁନ୍, ମହା ଖରା ବି ପୁରା ଏତ୍କି କଲାନ ଯେ ମୁସ୍କିଲ। ଏଇଟା ଯେନ୍ଟାକି ବାନ୍ଧ ଟିକେ ଅଛ ଦହିବରା। ଦେଖୁନ୍ ମୋର ପଛଆଡ଼େ କେତେ ଗ୍ରାହକ ଲାଗିଛନ୍ ଯେ ଦେଖୁନ୍। ସିଆଡ଼େ ବାପାର ଦୋକାନ ବି ବହୁତ ଭିଡ଼। ଓ ମାଇ ଗଡ୍, ଖରା ବି ପୁରା ନିଷ୍ଫୁଟ ଖରା କରୁଛେ ହୋ ଆଜି। କାଲି ଯେତ୍କି ବେଲକେ ପାଏନ୍ ବର୍ଷୁଥିଲା, ନିର୍ଧୁମ ପାଏନ୍ ବର୍ଷୁଥିଲା, ଆଉ ଆଜି ପୁରା ବହୁତ ଖରା ହଉଛେ। ଦାଦା ସିଆଡ଼େ ପୁରା ବିଜି, ପୁରା ବହୁତ ବିଜି, ମାନେ ଘେରେଇ ଦେଇଛନ୍ ଦାଦାକେ ପୁରା। ଦେଖୁନ୍, ଆଉ ଆପଣମାନେ ଯଦି ବରଗଡ଼ ଆସୁଛନ୍ ବୋଲେ ବାନ୍ଧୁ ଟିକେ ଛକ ଅଟକିବେ, ଇନ ଦାଦାର ଇନ ଦହିବରା ଟିକେ ଖାଇକରି ଯିବେ ହେଲା। ମା ଖରା ମୋର ଗାଲ ପୁରା ପଡ଼ ପଡ଼ ହେଇଯାଉଛେ, ଚଟପଟ ମାଇଲା ମେନ୍ତା ଲାଗୁଛେ ପୁରା। ସିଟ୍ ପୁରା ତତି ଯାଉଛେ ଏଇଟା। ମୁଇଁ ସ୍କୁଟିରେ ବଇଛେଁ, ସିଟ୍ଟା ପୁରା ତତି ଯାଉଛେ, ଗାଡ଼ିଟା ପୁରା ତତି ଗଲାନ ଖରାରେ ପୁରା। ଇଏ ପୁଆ ପୁରା ରୁଟି ସେକଲା ପୁରା ସେକି ହେଇଯିବା ପୁରା, ଯେନ୍ ଖରା ଚୁଟେ କୁଟୁ ଦଉଛି ଯେ। ଗଲା ଦେଖୁନ୍, ଇଆଡ଼େ ଠେଲାଟେ ଲାଗିছে ବି ବହୁତ ଭିଡ଼, ଦହିବରା ଦୋକାନ ବି ବହୁତ ଭିଡ଼।
ହଁ, ମୁଁ ତ ବରଗଡ଼ କାବା। ହଁ, ମୁଁ ବରଗଡ଼ ଯାଇଥିଲି।
ଦେଖୁନ୍ ବରା ସାଇଜ୍ ଦେଖୁନ୍ କେଡ଼େ କେଡ଼େ,
ହଁ, ହେଇଗଲି। ଆଇବା ନ କହୁଥିଲା ବୁଝି
ପୁରା ଫେମସ୍ ଦହିବରା। ଆସୁନ୍, ଯେବେ ବରଗଡ଼ ଆସୁଛନ୍ ଆସୁନ୍ ଖାଇବେନ୍, ପୁରା ପେଟ ପୁରା 20 ଟଙ୍କା। ତ ଗାଇସ୍, ପୁରା ଜବରଦସ୍ତ ଭିଡ଼ ଅଛନ୍, ଆଉ ଦାଦା ଶୁଣବାର୍ ନାଇଁ ବି ମୋର୍ କଥାବାର୍ତ୍ତା ହେଲା। ଇହାଦେ ବେପାରରେ ଅଛେ ତ କାଣା ଶୁଣବା। ତ ଭିଡ଼ ତ ଦେଖୁଛନ୍। ତ ଭାଇମାନେ ଏଇଟା ମତେ ଦେଖିକି ସବୁ ହସୁଛନ୍।
ତ ଭାଇ ହସବେ ଆଉ ଯିବେ ତ କାଣା ପ୍ଲେଜ୍ କରବାର କାଣା ଅଛି। ଦେଖୁନ୍, ଦାଦା ତ ଶୁଣବାର୍ ନାଇଁ କିଛି। ସିଆଡ଼େ ଛତି ଜୁତା ଛତି ବି ବିକୁଛନ୍ ସିଆଡ଼େ ସାଇଡ଼୍ରେ, ପୁଆଲ ଛତି ଦାଦାର ପାଖେ। ତ ଫ୍ରେଣ୍ଡ, ଭୋକ କଲା ତ ଦାଦା ନୁ ଏଇଟା ଦହିବରା ଇଆଡ଼େ ଖାବାର ହଉଛି।
A few moments later.
ଆଉ ଅଣ୍ଡା ତିନିଟା ଦିଅ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମେ ଅଦା ଆଉ ଲେସୁନ୍ ଘିନୁଛୁ ଦୋକାନରେ। ଆଉ କାଣା କହୁଥିଲ ମାମା? ସେ କଲର୍ ଦୁଇ ପ୍ୟାକେଟ୍ ଦିଅ, 5 ବାଲା। ଦେଖୁନ୍, ଏଇଟା ଫୁଲକୋବି, କଲରା, ବନ୍ଧା, ସୁଦାମ କିରାନା ପନିପରିବା ଦୋକାନ। ବାପା ଏନୁ ସବୁବେଲେ ନେସନ୍ ଦୋକାନ, ତ ସେଥିର୍ଲାଗି ଏନୁ ଆଇଛନ୍। ହେଲା କାଁ ହେତ୍କି ନା କେତେ ଲାଗି 80। ଧର ବାବୁ, ଭୋଜିନିଆଟା ଦେଇନି। ଚିହ୍ନି ପାରିଲ କି ନି? ନେସନ୍। ହୁଁ ହୁଁ। ତ ଗାଇସ୍, ଫାଇନାଲି ଆମେ ଇହାଦେ ଘରକେ ପଲେଇ ଆଇଲୁ ଆଉ ସାମାନ ସୁମାନ ଧରି କରି। ବାପା ବି ଆଉଛନ୍, ସରିଗଲା ନା ତାକଟା, ବହୁତ ଦିନ ନା ଯାଉ, ଆଜି ଜଲ୍ଦି ସରିଗଲା। ସେ ଦାଦାଟା ବି ବହୁତ ଭିଡ଼ ଅଛନ୍, ସେଟାଟା ବି ସରିଯିବା ଅଧା ଘଣ୍ଟା ଭିତରେ। ତ ମୁଇଁ ଭାତ ଭୁତି ରାନ୍ଧିକରି ଯାଇଥିଲି ଆଉ ଏବେ ଯାଉଛେଁ ଅଣ୍ଡା ଚିକେନ୍ ଅନା ହେଲାନ। ବାପା ହେଲେ ତ ଚିକେନ୍ ନା ଖାନ୍, ତ ତାଙ୍କର ଲାଗି ଅଣ୍ଡା ରନ୍ଧା ହେବା। ତ ଫ୍ରେଣ୍ଡ, ଆଉ ଜହ ଭିଡ଼ିଓ ଆଗକେ ନା କରୁ, କାଁ ହେଲା ଯେ ବୋଲେ ଟାଇମ୍ ବି ଇଆଡ଼େ ଲସ୍ ମୋର ହେଇଯାଉଛେ ଆଉ ରାନ୍ଧବାର୍ ଫେର୍ ଟାଇମ୍ 12 ବାଜିଗଲାନ। ତ ଭିଡ଼ିଓ ବହୁତ ଆଗକେ ଯଦି କର୍ମା ବୋଲେ ଆହୁରି ଲଙ୍ଗ୍ ଭିଡ଼ିଓ ହେଇଯିବା, ତ ଆପଣମାନେ ବି ଦେଖବାର୍ ଲାଗି ପସନ୍ଦ ନା କରୁନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିବା ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କର ଗୋଟେ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୟ ମା ସମଲେଇ।